ଜାକାର୍ତ୍ତା ଏସୀୟ କ୍ରୀଡ଼ାରେ ଡବଲ ରୌପ୍ୟ ପଦକ ଜିତିବା ପରେ ଦୂତି ଚାନ୍ଦଙ୍କ ପାଇଁ ପୁଣି ପୁରସ୍କାର ଘୋଷଣା। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଆଉ 1.5 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯିବ। ସେହିପରି ଅଲିମ୍ପିକ୍ ତାଲିମ ପାଇଁ ରାଜ୍ୟ ସରକାର ସହାୟତା କରିବେ। ଗତକାଲି ମହିଳା 200 ମିଟର ରେସ୍ରେ ରୌପ୍ୟ ପଦକ ହାସଲ କରିଥିଲେ ଓଡ଼ିଶାର ଦୌଡ଼ ରାଣୀ ଦୂତି ଚାନ୍ଦ। 23.20 ସେକେଣ୍ଡରେ 200 ମିଟର ଦୌଡ଼ି ସଫଳତା ପାଇଥିଲେ ଦୂତି। ପୂର୍ବରୁ 100 ମିଟର ଦୌଡ଼ରେ ଦୂତିଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସ। ଆପଣଙ୍କୁ କଳିଙ୍ଗ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ଘୋଷଣା କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ପୁଣି 1.5 କୋଟି ଟଙ୍କା ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ଯେଉଁଭଳି ଭାବରେ ପୁରସ୍କାର ଘୋଷଣା କରାଯାଇଛି, ଆକୁ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ମୁଁ ତ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ ନବୀନ ପଟ୍ଟନାୟକ ଜୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ଖେଳାଳିମାନଙ୍କୁ ଏତେ ମାନେ ସୁନ୍ଦର ଭାବରେ ପ୍ରୋତ୍ସାହିତ କରୁଛନ୍ତି। ଦୂତି ତାର କାଲିର ଯୋଉ ପ୍ରକାର କମେଣ୍ଟ ଦଉଥିଲା ଯେ 200 ମିଟର ସେ ଯୋଉ ପାଇବା ପାଇଁ ସିଏ ଏହାକୁ ମଧ୍ୟ ଏକ ମୁଖ୍ୟ କାରଣ ଦେଇଥିଲା। ଦୂତି ଜାଣିଛନ୍ତି ଆପଣ, ଗୋଟେ ଗରିବ ପରିବାରରୁ ଆସିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଉତ୍ସାହ ତାକୁ ଦେଲେ ଏବଂ ମୁଁ ଭାବୁଛି ବୋଧେ ବର୍ତ୍ତମାନ ଭାରତର ବହୁତ ମାନେ ରାଜ୍ୟରୁ ପାଖାପାଖି ପିଲାମାନେ ମେଡାଲ ଜିତୁଛନ୍ତି। ଓଡ଼ିଶା ସରକାର ହଉଛନ୍ତି ପ୍ରଥମ ସରକାର ଯିଏକି ଏପର୍ଯ୍ୟନ୍ତ ଡିକ୍ଲେୟାର କରିଛନ୍ତି ଯେ ମାନେ ପୁରସ୍କାର ମାନେ ରାଶି ଗୋଟେ ଆଥଲେଟ୍ ପାଇଁ ଏବଂ ସେ ଏତେ କୁଇକଲି ଘୋଷଣା କରୁଛନ୍ତି, ଯାହାଦ୍ୱାରା କି ସେ ଯୋଉ ପରଫର୍ମାନ୍ସଟା ସାଙ୍ଗେ ସାଙ୍ଗେ ତାଙ୍କର ବଢୁଛି। 100 ମିଟର ପରେ ପରେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ତାକୁ 1.5 କୋଟି ଦେବେ ବୋଲି କରିଥିଲେ। ଆଶା କରାଯାଉଥିଲା, ଯେହେତୁ 100 ମିଟରରେ ସେ ସିଲଭର ଜିତିଥିଲେ ଏବଂ ଗୋଟିଏ ୟାର୍ଡଷ୍ଟିକରେ ସେ ତାକୁ 1.5 କୋଟି ଟଙ୍କା ଦେଇଥିଲେ, ତେଣୁ 200 ମିଟରରେ ଆଉ ଗୋଟେ ସିଲଭର ପାଇବା ପରେ ନିଶ୍ଚିତ ଭାବରେ ପୁଣି 1.5 କୋଟି ଟଙ୍କା ଘୋଷଣା ହବ। କିନ୍ତୁ ଏଇଟା ଏତେ ଶୀଘ୍ର ଘୋଷଣା ହଉଛି ଯାହାଦ୍ୱାରା କି ଖେଳାଳି ମାନେ ଉତ୍ସାହିତ ହଉଛନ୍ତି ଏବଂ ଓଡ଼ିଶା ସରକାର ତାଙ୍କର ଯୋଉ ପଲିସି କରିଛନ୍ତି ଯେ ଆଗରୁ ଗୋଟେ ଖେଳାଳିକୁ ଯେତେବେଳେ ଯେକୌଣସି ପୁରସ୍କାର ଘୋଷଣା ହଉଥିଲା, 2 ବର୍ଷ 3 ବର୍ଷ ପରେ ମିଳୁଥିଲା, ଯୋଉଟା କି ତା କାମରେ କିଛି ଆସୁନଥିଲା। କିନ୍ତୁ ଏବେ ଯୋଉ ଓଡ଼ିଶା ସରକାର ଯୋଉ ପ୍ରକାର ଭାବରେ ଖେଳାଳି ମାନଙ୍କର ଯୋଉ ରାଶିଟା ତାକୁ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ତାକୁ ଦଉଛନ୍ତି, ଯୋଉଟା କି ଖେଳାଳିକୁ ଆହୁରି ଏନକରେଜ କରୁଛି ଏବଂ ତା ପରଫର୍ମାନ୍ସ ବଢଉଛି। କାଲି ଦୂତି ମଧ୍ୟ ସେଟା ମାନିଛନ୍ତି ଯେ 100 ମିଟରରେ ତାଙ୍କର ସଫଳତା ପରେ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣାଟି କରିଥିଲେ, ସେଥିପାଇଁ ସେ ଆହୁରି ଏନକରେଜ ହେଇକି 200 ମିଟରରେ ଭଲ ପରଫର୍ମାନ୍ସ ଦେଇଥିଲେ।
ନିଶ୍ଚିତ ଭାବରେ ଆଜ୍ଞା, ଏଠି ଗୋଟେ କଥା କହିହେବ ଯେ ଯେଉଁଭଳି ଭାବରେ ଆଉ ଗୋଟେ କଥା ମଧ୍ୟ ଘୋଷଣା କରାଯାଇଛି ଯେ ତାଙ୍କୁ ତାଲିମ, ଅଲିମ୍ପିକରେ ତାଲିମ ପାଇଁ ମଧ୍ୟ ସେଭଳି ଘୋଷଣା ମଧ୍ୟ ରାଜ୍ୟ ସରକାର କରିଛନ୍ତି।
ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସି ଖବର।
ତେବେ ଏଭଳି ଘୋଷଣା ଯଦି ଆମେ କହିବା, ବର୍ତ୍ତମାନ ସମସ୍ତଙ୍କର ଆଶା ରହୁଛି ଯେ ଅଲିମ୍ପିକରେ କେମିତି ପଦକ ହାସଲ କରିବେ ଦୂତି, ତ ତାକୁ ନେଇକି ବର୍ତ୍ତମାନ ତାଲିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା, ତାକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଆକ୍ଚୁଆଲି ଅଲିମ୍ପିକ ଗୋଟେ ଇଭେଣ୍ଟ ଯୋଉଥିପାଇଁ କି ଅନ୍ୟ ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରି ସେମାନେ 4 ବର୍ଷ ପୂର୍ବରୁ ତାଲିମ ଆରମ୍ଭ କରନ୍ତି ଏବଂ ଓଡ଼ିଶା ସରକାର ଯେତେବେଳେ ଗୋଟେ ଆମର ପ୍ରମିଜିଂ ଆଥଲେଟ୍ ଦ୍ୟୁତି ଏତେ ବଢିଆ ସଫଳତା ପାଉଛନ୍ତି, ତେଣୁ ତାଙ୍କ ପାଇଁ ଯୋଉଟା କରିଛନ୍ତି, ଦ୍ୟୁତି ସବୁବେଳେ କହୁଥିଲେ ଯେ ମତେ ଟିକେ ବାହାରକୁ ପଠାଯାଉ ଏବଂ ମୁଁ ବାହାରେ ପ୍ରାକ୍ଟିସ କରିବା ସୁଯୋଗ ଦିଆଯାଉ। ପର୍ଟିକୁଲାରଲି ଟୋକିଓରେ ଯୋଉ ଅଲିମ୍ପିକ ହବ, ସେଇଟା ଆମ ଏସିଆନ କଣ୍ଟ୍ରିରେ ହଉଛି, କିନ୍ତୁ ଜଣେ ଭଲ କୋଚ ପାଖରେ ଯଦି ମାନେ ପ୍ରାକ୍ଟିସ କରିବେ, ନିଶ୍ଚିତ ଭାବରେ ତାଙ୍କର ଭଲ ହବ। ନିଶ୍ଚିତ ଭାବରେ ରାଜ୍ୟ ସରକାର କେବଳ ପ୍ରୋତ୍ସାହନ ରାଶି ତାଙ୍କୁ ଘୋଷଣା କରିନାହାନ୍ତି, ତାର ମାନେ ଅଲିମ୍ପିକରେ ସେ କେମିତି ମେଡାଲ ଜିତିବ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି ଏବଂ ସେଥିପାଇଁ ତାଲିମ ପାଇଁ ତାକୁ ଯୋଉ ବାହାରକୁ ପଠେଇବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା ଏବଂ ଏଇଟା ଦୂତିଙ୍କୁ ନିଶ୍ଚିତ ଭାବରେ ବହୁତ ସାହାଯ୍ୟ କରିବ ଏବଂ ଦୂତିକୁ ପଦକ ଜିତିବାରେ ମଧ୍ୟ ସହାୟତା କରିବ।
ନିହାତି ଭାବରେ ଏଠି କହିହେବ ଯେ ସରକାରଙ୍କର ଏଭଳି ଘୋଷଣା, ଏଭଳି ସହାୟତା ଏବଂ ଏଭଳି ପ୍ରୋତ୍ସାହନ ନିହାତି ଭାବରେ ଖାଲି ଦୂତି ନୁହେଁ, ଅନ୍ୟ ଖେଳାଳିମାନଙ୍କ ପାଇଁ ମଧ୍ୟ, ଅନ୍ୟ ଖେଳାଳିମାନଙ୍କ ମନକୁ ମଧ୍ୟ ଆହୁରି ଦୃଢ଼ କରିବ ଏବଂ ମଧ୍ୟ ଅନେକ ଅନେକ ସହାୟତା ମଧ୍ୟ କରିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସ।